ବନ୍ଧୁଗଣ, ଯେତେବେଳେ ଆପଣ କୌଣସି କାମ ଆରମ୍ଭ କରନ୍ତି, ପ୍ରଥମେ ଏହାର ଦିଗ ନିର୍ଣ୍ଣୟ କରନ୍ତୁ, କାରଣ ସଠିକ୍ ଦିଗରେ କରାଯାଇଥିବା କଠିନ ପରିଶ୍ରମ ଫଳ ପ୍ରଦାନ କରେ ଏବଂ ଭୁଲ ଦିଗରେ କରାଯାଇଥିବା କଠିନ ପରିଶ୍ରମ ସର୍ବଦା ଆମକୁ ବିପଥଗାମୀ କରାଇଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି, କାହିଁକିନା କୁମ୍ଭ ରାଶି ହେଉଛି ରାଶିଚକ୍ରର 11ତମ ରାଶି ଏବଂ ଶନିଦେବ ହେଉଛନ୍ତି କୁମ୍ଭ ରାଶିର ଅଧିପତି। ତେବେ ଶନିଦେବଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ ଏବଂ କେଉଁ କେଉଁ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିବ, କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ବିସ୍ତାର ଭାବରେ ଆମେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ଭଗବାନ ଶନି ହେଉଛନ୍ତି କର୍ମର ଦାତା, ଯିଏ କର୍ମର ଫଳ ଦିଅନ୍ତି, ଯିଏକି ଆପଣଙ୍କ ରାଶିର ଅଧିପତି। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିଗଣ, ଯଦି ଆପଣମାନେ ସତରେ ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ସତରେ ଜଣେ ନ୍ୟାୟବାନ ବ୍ୟକ୍ତି ଏବଂ ଆପଣ ନ୍ୟାୟକୁ ଭଲ ପାଆନ୍ତି, ଏହା ସତ୍ୟ, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ତେବେ ଏବେ ଗୋଚରରେ କ'ଣ ପରିବର୍ତ୍ତନ ହୋଇଛି, ଶନିଙ୍କର ନକ୍ଷତ୍ର କ'ଣ ପରିବର୍ତ୍ତନ ହେଉଛି? ଶନିଙ୍କର ନକ୍ଷତ୍ର ପୂର୍ବ ଭାଦ୍ର ନକ୍ଷତ୍ରରେ ବୃହସ୍ପତିଙ୍କର ଗୋଚର ଆରମ୍ଭ ହୋଇଛି। ଏହା ଅକ୍ଟୋବରରୁ ଆଗାମୀ 2026 20 ଜାନୁଆରୀ ପର୍ଯ୍ୟନ୍ତ 4 ମାସ ପାଇଁ ପୂର୍ବ ଭାଦ୍ର ନକ୍ଷତ୍ରରେ ରହିଥିଲା। ପୂର୍ବରୁ ମଧ୍ୟ ବୃହସ୍ପତି ଗ୍ରହ ବୃହସ୍ପତିଙ୍କ ନକ୍ଷତ୍ରରେ ଭ୍ରମଣ କରି ଆସୁଛନ୍ତି। ଏବେ ଏହା ବୃହସ୍ପତିଙ୍କ ନକ୍ଷତ୍ରରେ ମଧ୍ୟ ଆସିବ। ଏହାର ଅର୍ଥ ହେଉଛି ବୃହସ୍ପତିଙ୍କର ପୂର୍ଣ୍ଣ ପ୍ରଭାବ ଭଗବାନଙ୍କ ଶନିଙ୍କ ସହିତ ଚାଲିବ। ସେ ନିଜେ କର୍ମର ଦାତା, ଏହା ସହିତ ଜ୍ଞାନ ମଧ୍ୟ ପ୍ରାପ୍ତ ହେବ। ବୃହସ୍ପତି ବହୁତ ଶୁଭ ଫଳ ଦେବେ। ଏହା ସମସ୍ତ ରାଶିର ଲୋକଙ୍କୁ ସମୃଦ୍ଧ କରିବା ପାଇଁ ଆସିଛି। ପ୍ରଚଣ୍ଡ ଖୁସିର ସୁନାମି ଆସୁଛି, ଏହାକୁ ବୁଝନ୍ତୁ। 4 ମାସ ସର୍ବୋତ୍ତମ ହେବାକୁ ଯାଉଛି। ଆଜି ଆମେ କୁମ୍ଭ ରାଶିର ଲୋକଙ୍କ ବିଷୟରେ କଥା ହେଉଛୁ। ଶନିଙ୍କର ସାଢ଼େ ସାତି ର ତୃତୀୟ ଚରଣ ଆପଣଙ୍କ ରାଶିରେ ଚାଲିଛି। କୁମ୍ଭ ରାଶିର ଲୋକଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେତେବେଳେ ଶନିଙ୍କର ସାଢ଼େ ସାତି ଆସେ କିମ୍ବା ଯେତେବେଳେ ଶନିଙ୍କର ଢେୟା ଆସେ, ଏହା ବହୁତ ଭଲ ହୋଇଥାଏ। ଏହା ଆମକୁ ବହୁତ କିଛି ଶିକ୍ଷା ଦେଇଥାଏ, ଆମ ଜୀବନରେ ସେହି ସବୁ ଶିକ୍ଷା ଦେଇଥାଏ। ଯେତେବେଳେ ବି ଶନିଙ୍କର ଢେୟା ଆସେ, ଏହା ଆମକୁ ବହୁତ ଭଲ ଦେଇଥାଏ, ଏହା କେବେ କ୍ଷତି କରାଏ ନାହିଁ। ଯଦିଓ ଶନିଦେବ ସାମାନ୍ୟ ପୀଡ଼ିତ, ଯଦି ଆପଣ ଆପଣଙ୍କର ଜନ୍ମ ଜାତକରେ ଶନିଦେବଙ୍କର କୌଣସି ଡିଗ୍ରୀ ଖରାପରେ ଥାଏ, ଶନିଦେବ ଯଦି ପୀଡ଼ିତ ଥାଆନ୍ତି, ତେବେ ଆପଣଙ୍କୁ ସେଇ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ, ନଚେତ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆମେ ସବୁକିଛି ହାସଲ କରିଥାଉ। ଅନେକ ସେମାନଙ୍କ ପ୍ରଭାବରେ ରାଜା ହୋଇଥିବେ ଯାହା ଶନି ଖରାପ କିମ୍ବା ପୀଡ଼ିତ। ସେଥିପାଇଁ ଆମେ ବାରମ୍ବାର କହୁଛୁ, ଖରାପ କିମ୍ବା ପୀଡ଼ିତ ଶନିଙ୍କର ଉପାୟ କରିବା ନିହାତି ଦରକାର, କାହିଁକି ନା ଭାଗ୍ୟକୁ ପରିବର୍ତ୍ତନ କରାଯାଇପାରିବ ତାହା ବି କର୍ମ ଦ୍ୱାରା। ତେବେ ପରିବହନ ସମସ୍ତ କୁମ୍ଭ ରାଶି ଲୋକଙ୍କ ପାଇଁ, କିନ୍ତୁ ସମସ୍ତଙ୍କ ଜନ୍ମଚାର୍ଟ ଭିନ୍ନ ଭିନ୍ନ ହେଉଥିବାରୁ ଫଳ ମଧ୍ୟ ଆମକୁ ଭିନ୍ନ ଭିନ୍ନ ଭୋଗ କରିବାକୁ ପଡ଼ିଥାଏ। ବନ୍ଧୁଗଣ, ସେଥିପାଇଁ କହୁଛି ଯେ ନିଜର ଜନ୍ମଜାତକ ବିଶ୍ଳେଷଣ କରନ୍ତୁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ପୀଡ଼ିତ, ତେବେ ନିଶ୍ଚିନ୍ତ ଏହାର ଉପାୟ କରିବା ଆବଶ୍ୟକ। ଆପଣ ନିଜ ହାତରେ ନିଜର ଭାଗ୍ୟକୁ ସୃଷ୍ଟି କରିପାରିବେ। ଏହି ଉପାୟ କରିକି ଆପଣ ନିଜ କାର୍ଯ୍ୟ ଦ୍ୱାରା ନିଜର ଭାଗ୍ୟ ସୃଷ୍ଟି କରିପାରିବେ। ବନ୍ଧୁଗଣ, ଏହି ଭିଡ଼ିଓଟି ଚନ୍ଦ୍ର ରାଶି ଉପରେ ଆଧାରିତ। ରାଶିଚକ୍ରର 11 ନମ୍ବର ରାଶି ହେଉଛି କୁମ୍ଭ ରାଶି, ଯାହାଙ୍କର 11 ନମ୍ବର ଅବସ୍ଥିତ କୁମ୍ଭ ରାଶି ଅନୁସାରେ ନାମିତ। ଯଦି ଆପଣ ଆମ ଦ୍ୱାରା ଆପଣଙ୍କର ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ତେବେ ନିଶ୍ଚିନ୍ତ ଏହାକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବେ। ତେବେ ବନ୍ଧୁଗଣ, କହିବାକୁ ଯାଉଛି, ଶନି ଯେହେତୁ ଆପଣଙ୍କର ରାଶିର ଅଧିପତି ହୋଇ ଆପଣଙ୍କର ଦ୍ୱିତୀୟ ଭାବରେ ଏବେ ଅଛନ୍ତି। ଦ୍ୱିତୀୟ ଘର ହେଉଛି ଧନ, ବାଣୀ, ପରିବାରର। ଶନି ଉତ୍ସାହର ଉତ୍ସ। ଶନି ଟିକେ ଜିଦଖୋର ବି, କିନ୍ତୁ ଯେତେବେଳେ ଆପଣ ବୃହସ୍ପତିଙ୍କର ଜ୍ଞାନ ମଧ୍ୟ ପାଇଛନ୍ତି, ଏହା ବୃହସ୍ପତିଙ୍କର ରାଶିରେ ଗୋଚର କରୁଛି, ବୃହସ୍ପତିଙ୍କ ନକ୍ଷତ୍ରରେ ଗୋଚର ମଧ୍ୟ ଆରମ୍ଭ ହୋଇଛି। ତେବେ କ'ଣ ହେବ? କଥା ପବିତ୍ର ହୋଇଯିବ। ଏବେ ଆପଣଙ୍କ ମଧ୍ୟରେ ଜିଦ୍ ଲୋପ ପାଇବାକୁ ଯାଉଛି ଏବଂ ଆପଣଙ୍କ ମଧ୍ୟରେ ସେହି ଭଲ ପାଇବା ବା ଆପଣଙ୍କ ମଧ୍ୟରେ ସେହି ଭଲ ଗୁଣ ଦେଖିବ ସମାଜ।
ତେବେ କ'ଣ ହେବ ନା ଆପଣଙ୍କର କଥା ପବିତ୍ର ହୋଇଯିବ, ଆପଣଙ୍କର ଜିଦ୍ ଶେଷ ହୋଇଯିବ। ଏହା ଏକ ସ୍ୱାଭାବିକ କଥା। ବୃହସ୍ପତିଙ୍କର ଦ୍ୱିଗୁଣ ପ୍ରଭାବ ଆସୁଛି। ଏବେ ଏହା ଧନର ସ୍ଥାନ। ଆପଣ ଧନ ସଂଗ୍ରହ କରିବେ, ଆପଣ ସଞ୍ଚୟ କରିଚାଲିବେ, ଆପଣ ନିବେଶ କରିବେ, ସଞ୍ଚୟ କରିବେ, ରୋଜଗାର କରିବେ, ସଞ୍ଚୟ କରିବେ, ଏହା ଜାରି ରହିବ। ପରିବାରରେ ଆପଣଙ୍କର ଯେତେ ମତଭେଦ ଥିଲା, ଯେତେ ଦୂରତା ଥିଲା, ଏହି ସମସ୍ତ ଦୂରତା ଏବେ ଶେଷ ହୋଇଯିବ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଉନ୍ନତ ହେବ। ଯେଉଁମାନେ ପ୍ରେମରେ ଅଛନ୍ତି ସେମାନେ ଉନ୍ନତ ହେବେ। ମା, ବାପା, ଭାଇ, ସାନ ଭାଇ, ପଡ଼ୋଶୀ, ସମ୍ପର୍କୀୟଙ୍କ ସହିତ ଆପଣଙ୍କର ସମ୍ପର୍କ ଉନ୍ନତ ହେବ। ଆପଣ ସମସ୍ତଙ୍କ ଠାରୁ ପ୍ରେମ ପାଇବେ। ସେ କେଉଁଠାରେ? ସେ ଆପଣଙ୍କର ଦ୍ୱାଦଶ ଘରର ପତି, ସେ ଆପଣଙ୍କର ରାଶିର ଅଧିପତି। ଯେଉଁମାନେ ବିଦେଶ ଯିବାକୁ ଚାହାନ୍ତି, ବିଦେଶରେ କାମ କରିବାକୁ ଚାହାନ୍ତି, ବିଦେଶର ସ୍ଥିତି ହେବାକୁ ବା ବିଦେଶରେ ସ୍ଥାୟୀ ଭାବରେ ବାସିନ୍ଦା ହେବାକୁ ଚାହାନ୍ତି, ବିଦେଶରେ ରହିବାକୁ ଚାହାନ୍ତି, ଆମଦାନୀ କିମ୍ବା ରପ୍ତାନୀର କାର୍ଯ୍ୟ କରିବାକୁ ଚାହାନ୍ତି, ସେମାନଙ୍କ କାମ ବହୁତ ବଢ଼ିବ ଆଗକୁ ଏବଂ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଆପଣ ଏହି କାର୍ଯ୍ୟକୁ ଆରମ୍ଭ କରିପାରିବେ, ଏହା ବହୁତ ଭଲ ରହିବ। 4 ମାସ ପାଇଁ ଯେଉଁମାନେ ଏଠାରୁ ଆମଦାନୀ କିମ୍ବା ରପ୍ତାନୀ କରିବାକୁ ଚାହାନ୍ତି ଏବଂ କେବେ କରିବେ ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ କାମ। ଏହା ଆପଣଙ୍କର ସମୟ, ଆପଣ ଏବେ ଏହା କରିପାରିବେ। ଯାତ୍ରା ହେବ, ଖର୍ଚ୍ଚ ହେବ, ଧାର୍ମିକ ଖର୍ଚ୍ଚ ମଧ୍ୟ ହେବ। ବୃହସ୍ପତିଙ୍କ ରାଶି, ବୃହସ୍ପତିଙ୍କର ନକ୍ଷତ୍ର, ଗୁରୁ ଆପଣଙ୍କର ସ୍ୱାତିକ ପ୍ରକୃତିର ହେବେ। ଆପଣ ଧର୍ମ ପ୍ରତି ଆକର୍ଷିତ ହେବେ, ଆପଣ ଧ୍ୟାନ କରିବେ, ଆପଣ କୌଣସି ସଂଗଠନରେ ଯୋଗ ଦେବେ। ଏବଂ ଯଦି ଆପଣଙ୍କର ଲଗ୍ନର ପତି ଆପଣଙ୍କର ରାଶିର ପତି ହୁଅନ୍ତି, ତେବେ ଯଦି ଟେନସନ୍ ହେବେ ତ କ'ଣ ହେବ? ତ ତାହା ପରିବର୍ତ୍ତନ ହେବ, ପରିବର୍ତ୍ତନଶୀଳ। ପୂର୍ବରୁ ଯେଉଁ ଚିନ୍ତା ବଢ଼ିଥିଲା, ଅନେକ କୁମ୍ଭ ରାଶିର ଲୋକମାନେ ହୁଏତ ଡିପ୍ରେସନରେ ପଡ଼ିଯାଇଥିବେ, କାରଣ ଶନି ଅନେକଙ୍କ ପାଇଁ ଭଲ ନଥିଲା। ସାଢ଼େ ସାତିର 5 ବର୍ଷ ପର୍ଯ୍ୟନ୍ତ ବହୁତ ଖରାପ ଥିଲା। ସେମାନେ ସେମାନଙ୍କର ଚିନ୍ତାଧାରା ସମ୍ବୋଧନ କରିନଥିଲେ, ସେମାନେ ସେମାନଙ୍କର କୁଣ୍ଡଳୀ ଦେଖାଇ ନଥିଲେ। ସେମାନେ ଭାବୁଥିଲେ ଯେ ଯାହା ପାଇଁ ସ୍ଥିର କରାଯାଇଛି ତାହା ପାଇବେ। ଏପରି କିଛି ଘଟିବ ନାହିଁ। ଆପଣଙ୍କର ଭାଗ୍ୟ ଗଢ଼ିବା ଆପଣଙ୍କ ହାତରେ। ଆପଣ ସାରା ବିଶ୍ୱରୁ ଋଣ ମଧ୍ୟ ଜମା କରିଥିବେ, ଆପଣ ଆପଣଙ୍କର ସମ୍ପତ୍ତି ବିକ୍ରି ଦେଇଥିବେ। ଋଣ ପରିଶୋଧ କରିବା ପାଇଁ ଆପଣଙ୍କୁ ଋଣ ନେବାକୁ ପଡ଼ିପାରେ। ଏବେ ସେହି ସମସ୍ତ ଜିନିଷ ଆପଣଙ୍କ ପାଇଁ ଶେଷ ହୋଇଯିବ। ପ୍ରଥମତଃ ଯେଉଁମାନେ ଡିପ୍ରେସନର ଶିକାର, ଯେଉଁମାନେ ସମସ୍ୟାରେ ପଡ଼ିଛନ୍ତି, ଯେଉଁମାନେ ମାନସିକ ଚିନ୍ତାରେ ଅଛନ୍ତି, ସେହି ମାନସିକ ସମସ୍ୟା ସେସବୁ ଆପଣଙ୍କ ପାଇଁ ଶେଷ ହୋଇଯିବ। ଶନିଙ୍କର 3ଟି ଦିଗ ଅଛି, ତୃତୀୟ, ସପ୍ତମ ଏବଂ ଦ୍ୱିତୀୟ ଦୃଷ୍ଟି। କୁହାଯାଏ ଯେ ଶନିଙ୍କର ଦିଗ ଭଲ ନୁହେଁ, କିନ୍ତୁ ଏହା ଏକ ଭୁଲ ଧାରଣା। ଏହା ଏଥିପାଇଁ ଯେଉଁମାନଙ୍କର ଚନ୍ଦ୍ର ରାଶି କିମ୍ବା ଲଗ୍ନ ରାଶି କିମ୍ବା ତ୍ରିଭୁଜରେ ଶନି ତାଙ୍କର ପ୍ରଭୁ ଅଟନ୍ତି, ସେମାନଙ୍କଠାରୁ ବହୁତ ଭଲ ଫଳ ଦିଅନ୍ତି। ଯେତେବେଳେ ଭଗବାନ ଶନି ପ୍ରତିଗାମୀ ହୁଅନ୍ତି, ଏବେ ଆପଣଙ୍କର କେନ୍ଦ୍ର ଏବଂ ତ୍ରିଭୁଜ, ଯାହା ଲଗ୍ନ ଏକ କେନ୍ଦ୍ର ତ୍ରିଭୁଜ ମଧ୍ୟ, ସେ ଏହି ଉଭୟଙ୍କର କର୍ତ୍ତା। ଆପଣ ବହୁତ ଭଲ ଫଳ ପାଇବେ, ଆପଣ ଜବରଦସ୍ତ ଫଳ ପାଇବେ। ଏଠାରୁ ତୃତୀୟ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରକୁ ଅଛି। ତେବେ ଦୃଷ୍ଟି ଚତୁର୍ଥ ଘରକୁ ଯାଏ। ଚତୁର୍ଥ ଘର ହେଉଛି ସୁଖ ସୁବିଧାର। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ମାତୃଙ୍କ ଘରେ। ଏହା କ'ଣ ସମ୍ପତ୍ତି ପାଇଁ ସ୍ଥାନ, ଏହା ମାଙ୍କର ସ୍ଥାନ, ଘର ପରିବେଶ, ଆପଣ କେତେ ଘରୋଇ ଆରାମ ପାଇବେ। ଚତୁର୍ଥ ଘର ଆମକୁ ଏସବୁ କୁହେ। ପ୍ରଥମେ ଆପଣ ଆପଣଙ୍କର ମାଙ୍କ ଆଶୀର୍ବାଦ ପାଇବେ। ଯଦି ଆପଣ ମାଙ୍କର ପିଠି ଯନ୍ତ୍ରଣା, ଆଣ୍ଠୁ ଯନ୍ତ୍ରଣା, ମାନସିକ ଚିନ୍ତା, ଟେନସନ୍ କିମ୍ବା କୌଣସି ପ୍ରକାରର ଶାରୀରିକ ଅସ୍ୱସ୍ତି ଥିଲା, ତେବେ ସେହି ସମସ୍ତ ଦୁଃଖ ଦୂର ହୋଇଯିବ। ସେ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣ ସବୁକିଛି ପାଇବେ, ଆପଣ ସବୁକିଛି ପଛରେ ଛାଡ଼ିଦେବେ। ମୁଁ ଧନ ବିଷୟରେ କହୁନାହିଁ। ଯଦି ଆପଣ ଆଶୀର୍ବାଦ ଦିଅନ୍ତି ତେବେ ମୁଁ ଆପଣଙ୍କୁ ସବୁକିଛି ପାଇବା। ଏଠାରେ ଆପଣ ଏକ ସମ୍ପତ୍ତି କିଣିବାର ସମ୍ଭାବନା ଅଛି। ଯଦି ପୂର୍ବରୁ କିଛି ଆଲୋଚନା ଚାଲିନଥିଲା, ତେବେ ଚୁକ୍ତି ସରିନଥିଲା, ସମ୍ପତ୍ତିରେ କିଛି ବାଧା ଥିଲା, ଏବେ ଏହା ଘଟିବ ନାହିଁ। ଏହା ଏକ ଉପଯୁକ୍ତ କାରବାର ହେବ। ଆପଣ ଏକ ଗାଡ଼ି କିଣିପାରିବେ, ଆପଣ ଅଳଙ୍କାର କିଣିପାରିବେ। ଏହାର ଅର୍ଥ ହେଉଛି ଆପଣଙ୍କ ଘରର ଖୁସି ବୃଦ୍ଧି କରିବା ପାଇଁ କିଛି କରିବେ। ଘରର ବାତାବରଣ ପବିତ୍ର ହୋଇଯିବ, କାରଣ ବୃହସ୍ପତିଙ୍କ ନକ୍ଷତ୍ର ବୃହସ୍ପତିଙ୍କ ନକ୍ଷତ୍ରରେ ଅଛି। ବୃହସ୍ପତିଙ୍କର ପ୍ରଭାବ ନିଶ୍ଚିନ୍ତ ଭାବରେ ଆସିବ। ଏକ ବହୁତ ପ୍ରବଳ ପ୍ରଭାବ ପଡ଼ିବ, ଛୋଟ ନୁହେଁ ବରଂ ଏକ ବିରାଟ ପ୍ରଭାବ। ଘରର ବାତାବରଣ ବହୁତ ଭଲ ହୋଇଯିବ। ଏଠାରୁ ଯେତେବେଳେ ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରକୁ ଯିବ, ସେତେବେଳେ କ'ଣ ହେବ ଯେ ଆପଣ ଧ୍ୟାନ ଆଡ଼କୁ ମୁହାଁଇବେ। ଯେଉଁ କାମ ବନ୍ଦ ହୋଇଯାଇଥିଲା, ଆପଣ ଚାକିରି ହରାଇଥିଲେ, ବ୍ୟବସାୟ ସ୍ଥଗିତ ଥିଲା, ତାହା ଏବେ ପୁଣି ଆରମ୍ଭ ହେବ।
ଆପଣଙ୍କୁ ଚାକିରି ମିଳିବାର 100% ସମ୍ଭାବନା ରହିଛି ଏବଂ କହିବାକୁ ଗଲେ ବ୍ୟବସାୟ ଗୁଡ଼ିକ ପୁଣି ଥରେ ସୁରୁଖୁରୁରେ ଚାଲିବ। ଆପଣ ଆଧ୍ୟାତ୍ମିକତା ଆଡ଼କୁ ମୁହାଁଇବେ, ଆପଣ ଧ୍ୟାନ କରିବେ, ଆପଣ ଏକ ସଂଗଠନରେ ଯୋଗ ଦେବେ ଏବଂ କିଛି କରିବେ। ଏହା ସ୍ୱାଭାବିକ ଯେ ଏବେ ଆପଣଙ୍କର ଧ୍ୟାନ ଅସହାୟମାନଙ୍କୁ ସାହାଯ୍ୟ କରିବା ପାଇଁ ସମାଜ ସେବା ଉପରେ କେନ୍ଦ୍ରିତ ହେବ। ଆପଣ କିଛି ସମାଜ ସେବା କରିବେ, ଆପଣ ଧର୍ମ ପ୍ରତି ଆଗ୍ରହ ବିକଶିତ କରିବେ। ଯେଉଁମାନେ ତନ୍ତ୍ରମନ୍ତ୍ର ଅଧ୍ୟୟନ କରନ୍ତି କିମ୍ବା ଅଧ୍ୟୟନ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ କିମ୍ବା ବୈଜ୍ଞାନିକ ଏବଂ ଗବେଷଣାମାନଙ୍କ ପାଇଁ ଏହା ଏକ ବହୁତ ଭଲ ସମୟ। ଏହା ଏକ ବହୁତ ଭଲ ଶକ୍ତିଶାଳୀ ସମୟ। ଦଶମ ଦୃଷ୍ଟି ଏଠାରୁ କେଉଁଠାକୁ ଯିବ ନା ଆପଣଙ୍କର ଏକାଦଶ ଘରକୁ ଦେଖନ୍ତୁ। ଭଗବାନ ଶନି କେଉଁଠାରେ ଅଛନ୍ତି? ବୃହସ୍ପତିଙ୍କ ରାଶିରେ ଗୋଚର, ବୃହସ୍ପତିଙ୍କ ନକ୍ଷତ୍ରରେ ଗୋଚର। ଦୃଷ୍ଟି ବୃହସ୍ପତିଙ୍କ ରାଶିରେ ଯାଉଛି, ତ ଏହା ଏକ କେତେ ଭଲ। ଏଠାକୁ ଦୃଷ୍ଟି ଯିବା ମାତ୍ରେ ପ୍ରଥମେ କ'ଣ ହେବ ନା ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଆୟ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ଏହା ସ୍ୱାଭାବିକ, ଆୟ ବହୁତ ବୃଦ୍ଧି ପାଇବ। କିଛି ନା କିଛି ଉପାୟ ସୃଷ୍ଟି ହେବ। ଭଗବାନ ତାହା ପ୍ରଚୁର ପରିମାଣରେ ଦିଅନ୍ତି ନାହିଁ। ଉପରେ କିଛି କହିବାକୁ ଯାଉଛି, ନୋଟ୍ ଆସିଲା ତାହା ନୁହେଁ, କୌଣସି ଉପାୟ ନାହିଁ। ଯଦି ଆପଣ ପରିଶ୍ରମ କରନ୍ତି ତେବେ ଆପଣଙ୍କୁ ଆପଣଙ୍କର ପାରିଶ୍ରମିକ ନିଶ୍ଚିନ୍ତ ମିଳିବ। କେବଳ ଗୋଟିଏ ନୁହେଁ ବରଂ ଦୁଇଟି କିମ୍ବା ତିନୋଟି ରାସ୍ତା ଉଭା ହେବ। ଉଦାହରଣ ସ୍ୱରୂପ, ଚାକିରି କରିଥିବା ଜଣେ ବ୍ୟକ୍ତି ପାର୍ଟ ଟାଇମ୍ କାମ କରିବା ଆରମ୍ଭ କରିବେ। ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ସେମାନଙ୍କର ବ୍ୟବସାୟର ବିଜ୍ଞାପନ କରିବେ। ଏଠାରେ ବହୁତ କିଛି ମିଳିବ। ଆପଣଙ୍କର ଇଚ୍ଛା ଯାହା ହେଉ, ଆପଣଙ୍କର ଇଚ୍ଛା ଯାହା ହେଉ, ଆପଣଙ୍କର ଆବଶ୍ୟକତା ଯାହା ହେଉ, ସେହିସବୁ ଆପଣଙ୍କୁ ଏବେ ମିଳିବାର ସମ୍ଭାବନା ରହୁଛି। ଏଠାରୁ ସମ୍ପାଦିତ ହୁଏ। ଏବେ ଏହା ଏକ ପ୍ରକାରର ଦ୍ୱିଗୁଣ ପରିବହନ। ଧ୍ୟାନ ଦିଅନ୍ତୁ, ଯେଉଁଠାରେ ଦ୍ୱିଗୁଣ ପରିବହନ ହୁଏ ସେହି କାର୍ଯ୍ୟ ସମାପ୍ତ ହୁଏ। ଏଠାରେ ବୃହସ୍ପତି ଏବଂ ଶନି ଉଭୟଙ୍କର ଦ୍ୱିଗୁଣ ପରିବହନ ଘଟୁଛି। ଥରେ ଦେଖନ୍ତୁ, ଏହା ଅର୍ଥ ନୁହେଁ ସବୁକିଛି ପାଇବ। ଆପଣ ଯାହା ଚାହୁଁଛ, ମୋର ଇଚ୍ଛା ଥିଲା, ମୋର ସମସ୍ତ ଇଚ୍ଛା ଥିଲା, ଏହା ସମାପ୍ତ ହେବାକୁ ଯାଉଛି। ଏହା ପୂର୍ବରୁ ସମାପ୍ତ ହେଉନଥିଲା, ଏହା କଷ୍ଟକର ଥିଲା, ଟଙ୍କା ନଥିଲା, ସମସ୍ୟା ଥିଲା, ମାନସିକ ଚିନ୍ତା ଥିଲା। ଏବେ ଆପଣଙ୍କର ଚିନ୍ତା ଶେଷ ହୋଇଗଲା। ଆପଣଙ୍କ ପାଇଁ ସବୁକିଛି ସମ୍ପୂର୍ଣ୍ଣ ସ୍ପଷ୍ଟ। ଏହା ଖୁସିର ସୁନାମି। ଆପଣ ଖୁସି ଆପଣ ପାଇବେ। ଯଦି ମୁଁ ଏହାକୁ ବୁଝାଇବାର ପାରିଛି ଆପଣଙ୍କୁ, ତେବେ ଆପଣଙ୍କୁ ଯଦି ମୋ କହିବାର ଶୈଳୀ ବା ବୁଝାଇବାର ଶୈଳୀ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ ଏବଂ ଶ୍ରଦ୍ଧାପୂର୍ବକ ଯାହା ବି ଆପଣଙ୍କର ଅଶୁଭତ୍ୱ ଭୋଗ କରୁଛନ୍ତି, ଅନେକ କଷ୍ଟ ଏବଂ ପୀଡ଼ା ମଧ୍ୟ ଭୋଗ କରୁଛନ୍ତି, ଅନେକ ଦିନ ହେଲାଣି କାର୍ଯ୍ୟରେ ସଫଳତା ପାଇପାରୁନାହାନ୍ତି, ମାନସିକ ଅଶାନ୍ତି, ପରିବାର ଭିତରେ ଅଶାନ୍ତି ଭୋଗ କରୁଛନ୍ତି, କାର୍ଯ୍ୟରେ ବିଫଳତା ଭୋଗ କରୁଛନ୍ତି, ତେବେ ମୁଁ ଏବେ ଆପଣଙ୍କ ପାଇଁ କିଛି ଖାସ୍ ଉପାୟ କହିବାକୁ ଯାଉଛି। ଯେଉଁ ଉପାୟକୁ ଯଦି ଆପଣ ଶ୍ରଦ୍ଧାର ସହିତ କରନ୍ତି, ତେବେ ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେବ। ତେବେ କୁମ୍ଭ ରାଶିର ବ୍ୟକ୍ତିଗଣେ, ତେବେ ଆପଣଙ୍କ ପାଇଁ ସର୍ବପ୍ରଥମ ଉପାୟ ହେଉଛି କି ଆପଣ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତୁ ଏବଂ ସବୁଠାରୁ ବଡ଼ କଥା, ଆପଣ ନିଜ କର୍ମକୁ ଭଲ ପାଆନ୍ତୁ, କର୍ମକୁ ସଠିକ୍ ରୂପରେ କରନ୍ତୁ ଏବଂ ନିଜର ପରିବାର ପ୍ରତି ଦାୟିତ୍ୱଶୀଳ ହୁଅନ୍ତୁ ଏବଂ ଏହା ସହିତ କୌଣସି ବି ପ୍ରକାରର ଠକାମିରେ ନ ପଡ଼ିବା ପାଇଁ ବା କାହାକୁ ନ ଠକନ୍ତୁ, ନିଜର ନୀତି ନିୟମ ଆଦର୍ଶକୁ ମାନି ଚଳନ୍ତୁ। ଆଉ ଆପଣଙ୍କ ପାଇଁ ଉପାୟ ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ମାନସିକ ଶାନ୍ତି ପ୍ରାପ୍ତ କରିବେ ଏବଂ ଏହା ସହିତ ମହାଦେବଙ୍କର ପୂଜା କରନ୍ତୁ, ଆରାଧନା କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ। ଯେଉଁ କୁମ୍ଭ ରାଶିର ବ୍ୟକ୍ତିଗଣ ଜୀବନରେ ଅନେକ ପ୍ରକାର ବାଧାବିଘ୍ନ ଦେଇ ଗତି କରୁଛ, ବୈବାହିକ ଜୀବନରେ ଦ୍ୱନ୍ଦ୍ୱ ସମସ୍ୟା ଦେଖାଦେଉଛି, ଅନେକ କଷ୍ଟ ପୀଡ଼ା ଭୋଗ କରୁଛ, ସେମାନଙ୍କ ପାଇଁ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ସମୟରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ। ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ। ଗାୟତ୍ରୀ ମନ୍ତ୍ର ପଠନ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ହେବ। ଜୟ ମା ଲକ୍ଷ୍ମୀ।